ବେଦ ମନ୍ତ୍ର ପରା-ଚେତନ ଏବଂ ପ୍ରକୃତିଗତ ଗୂଢ ଅନୁଶାସନ ଗୁଡିକର ରହସ୍ୟକୁ ବୋଧ କରାଇଥାଏ। ଏହାକୁ ବୁଝିକରି ହିଁ ପ୍ରକୃତିଗତ ଚେତନ ପ୍ରବାହ ତଥା ସ୍ଥୂଳ ପଦାର୍ଥର ପ୍ରଗତିଶୀଳ ଏବଂ କଲ୍ୟାଣକାରୀ ପ୍ରୟୋଗ କରିବା ସମ୍ଭବ ହୋଇଥାଏ। ଯେପରି ଅଗ୍ନି କିମ୍ବା ବିଦ୍ୟୁତର ସ୍ୱାଭାବିକ ଗୁଣ-ଧର୍ମକୁ ନଜାଣି ବ୍ୟକ୍ତି ତାହାର ଉପଯୋଗ ଠିକ୍ ଭାବରେ କରିପାରି ନଥାଏ। ମାତା ଭଗବତୀ ଦେବୀ ଶର୍ମା। ପୁସ୍ତକର ନାମ ଋଗବେଦ ଭାଗ -୧ କ। ପୁସ୍ତକ ପରିଚୟ। ବେଦ ଭାରତୀୟ ସଂସ୍କୃତି ଏବଂ ସଭ୍ୟତାର ଆଧାରଶିଳା ଅଟେ। ଆମର ଋଷିମୁନିମାନେ ଯାହା ନିଜ ଜ୍ଞାନଚକ୍ଷୁରେ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି, ତାକୁ ମନ୍ତ୍ର ରୂପରେ ବେଦରେ ଚିହ୍ନିତ କରାଯାଇଛି। ଏଥିପାଇଁ ବେଦକୁ ଶ୍ରୁତି ମଧ୍ୟ କୁହାଯାଇଛି, ଅର୍ଥାତ୍ ନିଜ ଦ୍ୱାରା ସାକ୍ଷାତକାର କରାଯାଇଥିବା ଜ୍ଞାନର ଭଣ୍ଡାର। ବେଦର ଜ୍ଞାନ ଶାଶ୍ୱତ ଅଟେ ଏବଂ ସମସ୍ତ ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଲେଖାଯାଇଛି। ପ୍ରତ୍ୟେକ ଯୁଗରେ ଏହି ଜ୍ଞାନ ଭିନ୍ନ ଭିନ୍ନ ଦିବ୍ୟ ଆତ୍ମାମାନଙ୍କ ଦ୍ୱାରା ପ୍ରକଟ ହୋଇଥାଏ। ବେଦର ଅଧ୍ୟୟନ କରୁଥିବା ଲୋକମାନଙ୍କ ପାଇଁ ଦୁଇଟି ତତ୍ତ୍ୱ ଅନିବାର୍ଯ୍ୟ ଅଟେ, ଶ୍ରଦ୍ଧା ଏବଂ ସାଧନା। ଶ୍ରଦ୍ଧା ବୁଦ୍ଧିକୁ ଭ୍ରମିତ ହେବାରୁ ବଞ୍ଚାଇଥାଏ ଏବଂ ସାଧନା ସତ୍ୟର ସାକ୍ଷାତକାର ପାଇଁ ମନଃସ୍ଥିତି ନିର୍ମାଣ କରିଥାଏ। ଆଜି ମନୁଷ୍ୟ ପ୍ରକୃତିର ମନ ଇଚ୍ଛା ଶୋଷଣ କରିଚାଲିଛି, ଯାହାଦ୍ୱାରା ପ୍ରକୃତିର ସନ୍ତୁଳନ ନଷ୍ଟ ହୋଇ ଅନେକ ପ୍ରକାର ରୋଗ ବ୍ୟାଧି ଉତ୍ପନ୍ନ ହେଉଛି। ବେଦ ଦ୍ୱାରା ଦିଆଯାଇଥିବା ଯଜ୍ଞ ଜୀବନଶୈଳୀକୁ ଆପଣେଇ ମନୁଷ୍ୟ ସମାଜ ପାଇଁ ଲାଭକାରୀ ପରିସ୍ଥିତି ଉତ୍ପନ୍ନ କରିପାରିବ। ବେଦ ବିଷୟରେ କିଛି ପ୍ରଶ୍ନ ନିରନ୍ତର ଉଠିଥାଏ, ଯେମିତିକି ବେଦ କ'ଣ ଉପଦେଶ ଦିଏ? ବେଦ କିଏ ଲେଖିଛନ୍ତି? ବେଦରେ ଦିଆଯାଇଥିବା ସନ୍ଦେଶ ଆଜିର ପରିସ୍ଥିତି ଗୁଡ଼ିକ ପାଇଁ ଉପଯୁକ୍ତ କି? ବେଦ ଆମ ନିଜକୁ ଜାଣିବା ଏବଂ ବୁଝିବାରେ ସହାୟକ ଅଟେ କି? କ'ଣ ବେଦ ଦ୍ୱାରା ଦର୍ଶାଯାଇଥିବା ରାସ୍ତାରେ ଚାଲି ଆମର କଲ୍ୟାଣ ସମ୍ଭବ କି? ଏହି ସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ବହୁତ ରୁଚିକର ଉପାୟରେ ଋଗ୍ବେଦର ମନ୍ତ୍ରଗୁଡ଼ିକର ଅର୍ଥ ବୁଝାଇ ଦିଆଯାଇଛି।
ଏହି ମନ୍ତ୍ରଗୁଡ଼ିକରେ ବିଭିନ୍ନ ଦେବତା ଯେପରିକି ଇନ୍ଦ୍ର, ଅଗ୍ନି, ବାୟୁ, ସୂର୍ଯ୍ୟ ଇତ୍ୟାଦିଙ୍କର ସ୍ତୁତି କରାଯାଇଛି। ପୁସ୍ତକର କିଛି ଅଂଶ। ଭାରତୀୟ ଆଚାର ବିଚାର, ରହନ ସହନ ତଥା ଧର୍ମକର୍ମକୁ ଭଲ ଭାବରେ ଜାଣିବା ପାଇଁ ବେଦର ଜ୍ଞାନ ବହୁତ ଆବଶ୍ୟକ। ବେଦର ରଚୟିତାମାନଙ୍କର ନିହିତ ଜ୍ଞାନ ଅନନ୍ତ ତଥା ତାହାର ଶିକ୍ଷାଗୁଡ଼ିକରେ କେବଳ ମନୁଷ୍ୟ ନୁହେଁ, ବରଂ ସମସ୍ତ ସୃଷ୍ଟିର ଜୀବଧାରୀମାନଙ୍କର କଲ୍ୟାଣ ଏବଂ ସୁଖର ଭାବନା ନିହିତ ଅଛି। ଏହି ପ୍ରକାର ଏହା କୌଣସି ଧର୍ମ ବା ସମ୍ପ୍ରଦାୟ ବିଶେଷକୁ ଦୃଷ୍ଟିରେ ରଖି ନିଜ କଥା ଉଲ୍ଲେଖ କରେ ନାହିଁ। ବେଦବାଣୀ ଜଡ଼ ନୁହେଁ, ଏହା ଚେତନାର ପ୍ରତିନିଧିତ୍ୱ କରିଥାଏ ଏବଂ ସ୍ୱୟଂ ମଧ୍ୟ ଚେତନ ଅଟେ। ଚେତନରେ ନିଜେ ମଧ୍ୟ ଚୟନ କରିବାର କ୍ଷମତା ରହିଥାଏ। ସେ ସତ୍ପାତ୍ରକୁ ଖୋଜି ନିଜର ପ୍ରଭାବ ତାହା ଉପରେ ପକାଇଥାଏ। ବେଦ ଦ୍ୱାରା କରାଯାଇଥିବା ଯଜ୍ଞ କେବଳ ଅଗ୍ନିହୋତ୍ରର କର୍ମକାଣ୍ଡ ନୁହେଁ, ଏହା ସ୍ରଷ୍ଟାଙ୍କ ଅନୁଶାସନରେ ଭାବନା, ବିଚାର, ପଦାର୍ଥ ଏବଂ କ୍ରିୟାର ସଂଯୋଗରେ ଉତ୍ପନ୍ନ ହେଉଥିବା ଏକ ଅଦ୍ଭୁତ ପୁରୁଷାର୍ଥ ଅଟେ। ବେଦ ଦ୍ୱାରା ନିର୍ଦ୍ଦିଷ୍ଟ ଯଜ୍ଞୀୟ ଜୀବନଶୈଳୀକୁ ଆପଣେଇ ମନୁଷ୍ୟ ପରମପିତାଙ୍କ ପ୍ରତିନିଧି ରୂପରେ ନିଜର ସ୍ଥୂଳ ଏବଂ ସୂକ୍ଷ୍ମ ସାମର୍ଥ୍ୟଗୁଡ଼ିକର ଯଜ୍ଞୀୟ ସୁନିୟୋଜନ ଦ୍ୱାରା ପୃଥିବୀ ପୃଷ୍ଠରେ ସ୍ୱର୍ଗୀୟ ପରିସ୍ଥିତି ଉତ୍ପନ୍ନ କରିପାରେ। ପୁସ୍ତକର କିଛି ବିନ୍ଦୁ। ଋଷିମାନଙ୍କର ସଂକ୍ଷିପ୍ତ ପରିଚୟ, ଦେବତାମାନଙ୍କର ସଂକ୍ଷିପ୍ତ ପରିଚୟ, ଛନ୍ଦଗୁଡ଼ିକର ସଂକ୍ଷିପ୍ତ ପରିଚୟ। ଲେଖକଙ୍କ ବିଷୟରେ।
ମା ଭଗବତୀ ଦେବୀ ଶର୍ମା ଜଣେ ଭାରତୀୟ ସମାଜ ସୁଧାରକ ଥିଲେ। ସେ ବିରାଟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସହଧର୍ମିଣୀ ଏବଂ ଏହି ବିରାଟ ପରିବାରର ସହ ସଂସ୍ଥାପକ ଥିଲେ। ତାଙ୍କ ଭିତରେ ଏପରି ଶକ୍ତି ଥିଲା, ଯାହାଦ୍ୱାରା ସେ ଗାୟତ୍ରୀ ପରିବାରର ନିର୍ମାଣ କଲେ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ପାଇଁ ନିଜର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ, କରୁଣା ଏବଂ ସାମାଜିକ ସେବାର ଭାବନାକୁ ଜାଗ୍ରତ କରାଇଥିଲେ। ସମାଜ ଉତ୍ଥାନ ନିମିତ୍ତ ସେ ଅନେକ ଆନ୍ଦୋଳନକୁ ସଫଳ ରୂପ ଦେଇଥିଲେ। ବିଶ୍ୱମଙ୍ଗଳ ପାଇଁ ସଫଳତା ପୂର୍ବକ ଅନେକ ଅଶ୍ୱମେଧ ଯଜ୍ଞର ଆୟୋଜନ ମଧ୍ୟ କରାଇଥିଲେ।